ପଟ୍ଟାମୁଣ୍ଡାଇ ବ୍ଲକରେ ଆରମ୍ଭ ହୋଇଛି ମେଗା ପାନୀୟ ଜଳ ପ୍ରକଳ୍ପ। ବିଭିନ୍ନ ପଞ୍ଚାୟତବାସୀଙ୍କୁ ପାନୀୟ ଜଳ ଯୋଗାଣ ପାଇଁ ବାଚରା ପଞ୍ଚାୟତର ବ୍ରାହ୍ମଣୀ ନଦୀ କୂଳରେ ନିର୍ମାଣ ହେଉଛି ମେଗା ପାନୀୟ ଜଳ ପ୍ରକଳ୍ପ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ପ୍ରକଳ୍ପ ବୁଲି ଦେଖିବା ସହିତ ଏହାର ସମୀକ୍ଷା କରିଛନ୍ତି।
ଯେଉଁ ପାଇପ୍ଟା ଯାଉଛି, ସେଇଟା ବି ତାର ଯେଉଁ ଆଲାଇନମେଣ୍ଟଟା ଅଛି, ସେ ଆଲାଇନମେଣ୍ଟଟା ଏବେ ଖୁବ୍ ଯେହେତୁ କାମ ସରି ଆସିଲାଣି, ଆମର ବିଭିନ୍ନ ଡିପାର୍ଟମେଣ୍ଟ, R&B, ଆମର ତହସିଲଦାର ସମସ୍ତେ ଅଛନ୍ତି। ସମସ୍ତଙ୍କ ସାଙ୍ଗରେ କନଭର୍ଜେନ୍ସରେ ଆମେ କେଉଁ ପଟେ ଯିବ ସେଟା ଟିକେ ଆଉ ଥରେ ଫାଇନାଲି ଦେଖିଦେଉଛୁ।
ବାଲେଶ୍ୱରରେ ରେଳ କାର୍ଯ୍ୟ ସମ୍ପ୍ରସାରଣ ପାଇଁ ଜବରଦଖଲ ଉଚ୍ଛେଦ ନୋଟିସ୍ ସଂକ୍ରାନ୍ତରେ ଜିଲ୍ଲାପାଳଙ୍କୁ ଭେଟିଲେ ଆରଡ଼ ବଜାର ବସ୍ତି ବାସିନ୍ଦା। ତେବେ ଉଚ୍ଛେଦ କାର୍ଯ୍ୟ ତାରିଖ ଘୁଞ୍ଚାଇବା ପାଇଁ ଅନୁରୋଧ କ୍ରମରେ ଏହାକୁ ଜୁନ୍ 15 ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି।
କିନ୍ତୁ ଆମେ ଅବିକା ବର୍ତ୍ତମାନ ବର୍ଷାରେ ଇଏରେ କ'ଣ କରିବୁ, ଖରା ବର୍ଷାରେ? ତେଣୁ ଆମେ କଲେକ୍ଟର ସାର୍ଙ୍କ ପାଖକୁ ଆସିଥିଲୁ ଆଉ ତାଙ୍କୁ ଦେଖା କରିକି ଯେ କହିଲୁ ଆମକୁ କିଛି ଟାଇମ୍ ଦେବା ପାଇଁ। କଲେକ୍ଟର ସାର୍ ବି କିଛି ଟାଇମ୍ ଆମକୁ ଦେଇଛନ୍ତି। ତାପରେ କହିଛନ୍ତି ଯେ ଆମେ ଆସିକି ଦିନେ ବସିକି କଥାବାର୍ତ୍ତା ହେଇକି ଯାହା କରିବୁ ଆଉ।
କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଉପରଡିହାରେ ରନ୍ଧନ ଗ୍ୟାସ୍ ଲିକ୍ରୁ ନିଆଁ ଲାଗି ବାପା ଝିଅ ଗୁରୁତର ହୋଇଛନ୍ତି। ଗାଁର ବାପିନନା ଦାସ ସନ୍ଧ୍ୟାରେ ରୋଷେଇ କରୁଥିବା ବେଳେ ଲିକ୍ ଗ୍ୟାସ୍ରେ ନିଆଁ ଲାଗି ଯାଇଥିଲା। ଏଥିରେ ଝିଅ ବର୍ଷା ଦାସ ମଧ୍ୟ ଗୁରୁତର ହୋଇଛନ୍ତି। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକ କଳିଙ୍ଗା ପଞ୍ଚାୟତ ଡିଏଭି ନିକଟ ରାସ୍ତାକଡ଼ ଗଛରୁ ଜଣେ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଲିଙ୍ଗାଗଡ଼ର କ୍ଲେମନ୍ତ ପ୍ରଧାନ ହୋଇଥିବା ବେଳେ ଏହା ହତ୍ୟା ନା ଆତ୍ମହତ୍ୟା ତଦନ୍ତ ଜାରି ରଖିଛି ପୋଲିସ। ଚାନ୍ଦିପୁର ଥାନା ନୂଆନଈ ଛକରେ ଗୋଷ୍ଠୀ ସଂଘର୍ଷ ଘଟି 3 ଆହତ ହୋଇଛନ୍ତି। ସାମାନ୍ୟ ବଚସାରୁ ଗଣ୍ଡଗୋଳର ସୂତ୍ରପାତ ହୋଇଥିବା ବେଳେ ଉଭୟ ଗୋଷ୍ଠୀଙ୍କର ଠେଙ୍ଗା, ବାଡ଼ି ଓ ଭୁଜାଲି ଆକ୍ରମଣରେ 3 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଗିଦିଘାଟି ପଞ୍ଚାୟତରେ ଦୁର୍ନୀତି ଅଭିଯୋଗରେ କାର୍ଯ୍ୟାଳୟରେ ତାଲା ମାରିଲେ ଠିକାଦାର। ତେବେ ମହଲୁଦମାର ଲକ୍ଷ୍ମୀପୂଜା ମଣ୍ଡପ ଓ ଠାକୁରବାଡ଼ି ସ୍କୁଲ ମରାମତି ପାଇଁ ଆସିଥିବା ସରକାରୀ ଅର୍ଥ ହଡପ ଅଭିଯୋଗରେ ପଞ୍ଚାୟତ ଅଫିସରେ ତାଲା ମାରିଛନ୍ତି ଠିକାଦାର ନାରାୟଣ ମହାନ୍ତି।
ମୁଁ ଚାହୁଁଛି ଦୁଇଟା ପ୍ରକଳ୍ପର ପଇସା ବ୍ୟାଙ୍କ ସୁଧ ସହ ମୋର ଦରକାର। ଯେତିକି ଦିନ ଦୌଡ଼ା ଭଟକା କରିଛି, 18 ମାସ 19 ମାସ ଯୋଉ ଦୌଡ଼ା ଭଟକା କରିଛି, ତାର ଯୋଉ ହିସାବ କରି ପଇସା ପତ୍ର ସବୁ ମତେ ମିଳିବା ଦରକାର। ଆଉ ଯୋଉମାନେ ଚୋରି କରିଛନ୍ତି ସେମାନେ ଦଣ୍ଡିତ ହେବା ଦରକାର।
ଯୁକ୍ତ 2 କମର୍ସ ପରୀକ୍ଷାରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପଦ୍ମନାଭପୁରର ସିଏଚ୍ ଈଶାନ କାର୍ତ୍ତିକ ସୁବୁଦ୍ଧିଙ୍କର ସଫଳତା ଦେଖିବାକୁ ମିଳିଛି। ବ୍ରହ୍ମପୁର ନୀଳକଣ୍ଠେଶ୍ୱର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସେ ପଢୁଥିବା ବେଳେ ମୋଟ 600ରୁ 590 ମାର୍କ ରଖିଛନ୍ତି। ଏଥିଲାଗି ତାଙ୍କୁ ପଦ୍ମନାଭପୁର କଳିଙ୍ଗ ବୈଶ୍ୟ ସମାଜ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ସଭାପତି ଦେବପ୍ରସାଦ ନାୟକଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଓଡ଼ିଶାର ସହପ୍ରଭାରୀ ମୟୂର ଜୟକୁମାର ଯୋଗଦେଇ ଜିଲ୍ଲା କଂଗ୍ରେସର ସାଂଗଠନିକ କାର୍ଯ୍ୟର ତଦାରଖ କରିଥିଲେ। ତେବେ ଅସମ୍ପୂର୍ଣ୍ଣ ଥିବା ବ୍ଲକ କମିଟି ବିଏଲ୍ 2କୁ ତୁରନ୍ତ ସମ୍ପୂର୍ଣ୍ଣ କରିବାକୁ ପରାମର୍ଶ ମଧ୍ୟ ଦେଇଥିଲେ। ବାଲେଶ୍ୱର ପୌରପାଳିକା 24 ନମ୍ବର ୱାର୍ଡକୁ ପ୍ରଶାସନ ଜନପ୍ରତିନିଧିଙ୍କର ଅଣଦେଖା ପ୍ରତିବାଦରେ ମହିଳା କାଉନସିଲର ମୀନା ମହାନ୍ତି ବାଲେଶ୍ୱର ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି। 24 ନମ୍ବର ୱାର୍ଡକୁ 5 କୋଟିରୁ ଅଧିକ ଟଙ୍କା ପୂର୍ବ ସରକାରରେ ମଞ୍ଜୁର ହୋଇଥିବା ବେଳେ ପ୍ରକଳ୍ପ ତ୍ୱରାନ୍ୱିତ କରିବାରେ ଅବହେଳା ଅଭିଯୋଗ କରିଛନ୍ତି।
ପ୍ରଥମ କଥା ହେଉଛି, ବାଲିଘାଟ ବିଗତ ସରକାର ଟାଇମରେ ଆମର 1 କୋଟି ଟଙ୍କା ମଞ୍ଜୁର ହେଇକି ରହିଥିବା ସତ୍ତ୍ୱେ ବର୍ତ୍ତମାନର ସରକାର, ବର୍ତ୍ତମାନର ବିଧାୟକ ସେ କାମକୁ ବାଧାପ୍ରାପ୍ତ କରୁଛନ୍ତି। ଉନ୍ନତିମୂଳକ କାମ, ଯେଉଁ ସହରୀ ବିକାଶର କାମ ଆସୁଛି, ସେଥିରେ 24 ନମ୍ବର ୱାର୍ଡରେ ଜାଗା ଥିବା ସତ୍ତ୍ୱେ, ସରକାରୀ ଜାଗା, ସେଥିରୁ ମୋ ୱାର୍ଡକୁ ବାଛନ୍ଦ କରାଯାଉଛି। ଇଏ ସବୁ ହେଉଛି ଗୋଟେ ମହିଳା ପ୍ରତି ନିର୍ଯାତନା।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରେ ଏସ୍ଆଇଆର୍ ପ୍ରକ୍ରିୟା ନେଇ ଉପଜିଲ୍ଲାପାଳଙ୍କର ସାମ୍ବାଦିକ ସମ୍ମିଳନୀ। ଉପଜିଲ୍ଲାପାଳଙ୍କ ସମେତ ସହକାରୀ ଜିଲ୍ଲାପାଳ ପ୍ରତୀକ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଏସ୍ଆଇଆର୍ ପ୍ରକ୍ରିୟା ସମ୍ପର୍କରେ ଲୋକଙ୍କୁ ସଚେତନ କରିଥିଲେ। ଅଧିକାରୀମାନଙ୍କୁ ସହଯୋଗ ପାଇଁ ଅନୁରୋଧ କରିଥିଲେ ଉପଜିଲ୍ଲାପାଳ।
ସ୍ୱତନ୍ତ୍ର ସଘନ ସଂଶୋଧନର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେ ସମସ୍ତ ଯୋଗ୍ୟ ଭୋଟରମାନଙ୍କୁ ଭୋଟର ତାଲିକାରେ ସ୍ଥାନ ଦେବା ପାଇଁ, ତତ୍ସହିତ ଯେକୌଣସି ଅଯୋଗ୍ୟ ଭୋଟର ସେମାନଙ୍କୁ ଭୋଟର ତାଲିକାରୁ ବାଦ କରିବା।
ବରଗଡ଼ ଜିଲ୍ଲା ବରପାଲି ଥାନା ଅଧୀନ ଅଇଁଠାପାଲିର ସୁବଳ ପ୍ରଧାନଙ୍କୁ କୋଦାଳରେ ପିଟି ପିଟି ହତ୍ୟା ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ସେମାନେ ହେଲେ ଲିପନ ବେହେରା ଓ କ୍ଷିତିପତି ବେହେରା ବୋଲି ଜଣାପଡ଼ିଛି। ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ବରଗଡ଼ ଏସ୍ପି ରବୀନ୍ଦ୍ରନାଥ ଶତପଥୀ।
ଏଥିରେ ସେ ଦୁଇ ଜଣ ମୁଦାଲାକୁ ଆରେଷ୍ଟ କରାହେଇଛି ଏବଂ ବ୍ୟବହୃତ ହୋଇଥିବା ସେ ଯେଉଁ କାଠ କୋଦାଳ ଡାଙ୍ଗ ସିଜ୍ ହେଇଛି, ସେଥିରେ ବି ରକ୍ତ ଲାଗିଛି। ସ୍ପଟକୁ ସାଙ୍ଗେ ସାଙ୍ଗେ ପଠାହେଇଛି ଆମର ସାଇଣ୍ଟିଫିକ୍ ଟିମ୍, ଫିଙ୍ଗରପ୍ରିଣ୍ଟ ଟିମ୍, ଯାହା ଯାହା ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ସନ ରହିଛି। ତାକୁ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ସେ ବର୍ତ୍ତମାନ ଫରୱାର୍ଡ ହେବେ, ତଦନ୍ତ ଜାରି ରହିଛି।
ବାଙ୍କି ବ୍ଲକ କିଆପଲାର ସୁନୀଲ ଦାସ ଗତ ଓପିଏସ୍ସି ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବାରୁ ତାଙ୍କୁ ବାଙ୍କି ବିଧାୟକ ଓ ବାଙ୍କି ବ୍ଲକ ଅଧ୍ୟକ୍ଷ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ସୁନୀଲ ତାଙ୍କ ସଫଳତା ପାଇଁ ହାଇସ୍କୁଲ ଶିକ୍ଷକମାନଙ୍କ ନିକଟକୁ ଯାଇ ସମସ୍ତଙ୍କ ଆଶୀର୍ବାଦ କାମନା କରିଥିଲେ।
ଶ୍ରେୟ ମୋର ବାପା ମାଆଙ୍କୁ ଦେବି ଶ୍ରେୟ ପ୍ରଥମେ, ତାପରେ ମୋର ଭଉଣୀ ଭିଣେଇ ରହିବି, ତାଙ୍କ ପାଖରେ ରହିକି ପଢ଼ୁଥିଲି ମୁଁ। ତାପରେ ମୋର ସମସ୍ତ ପରିବାର ବର୍ଗଙ୍କୁ ଦେବି, ଆଉ ମୋର ଯେତେବେଳେ ସାଙ୍ଗସାଥି ଅଛନ୍ତି ଏଇ ଯେଉଁ ପ୍ରିପାରେସନରେ ଯେଉଁମାନଙ୍କ ସହିତ ମୁଁ ମିଶିକି ପଢ଼ୁଥିଲି, ଆଉ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବି ମୁଁ ମୋ କ୍ରେଡ଼ିଟ୍ଟା ଦେବାକୁ ଚାହୁଁଛି। କାରଣ ଦେବି ଏବେ କି କଷ୍ଟ କଲେ ଫେଲ୍ ବି ହେଲେ ବି ଯଦି ଆପଣ ଠିକ୍ ଡାଇରେକ୍ସନରେ କଷ୍ଟ କରୁଛନ୍ତି, ତାହେଲେ ସଫଳତା ଦିନେ ନା ଦିନେ ନିଶ୍ଚିନ୍ତ ମିଳିବ।
ସୁନ୍ଦରଗଡ଼ ଟାଉନ ଥାନା ସମ୍ମୁଖରେ କାର୍ ଦୁର୍ଘଟଣାରେ ଯୁବକଙ୍କର ମୃତ୍ୟୁ। କାର୍ଟି ଦୁର୍ଘଟଣାରେ ଜଳି ଯାଇଥିବା ବେଳେ ଚାଳକଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତକ ଲେଫ୍ରିପଡ଼ା ଥାନା ଗିରିଙ୍ଗି କୋଲାର ସୀତାରାମ ଭୋଇ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରେ ଏବିଭିପିର 3 ଦିନିଆ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପରିଷଦ ବୈଠକ ଅନୁଷ୍ଠିତ। ଏଥିରେ ପଶ୍ଚିମବଙ୍ଗ, ଜମ୍ମୁ କାଶ୍ମୀର, ଲଦାଖ, ପଞ୍ଜାବ, ଦିଲ୍ଲୀ ସମେତ ବିଭିନ୍ନ ପ୍ରାନ୍ତରୁ 400ରୁ ଅଧିକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ବୈଠକରେ ଶିକ୍ଷା ଓ ସଂସ୍କାରମୂଳକ 5ଟି ଶୀର୍ଷକ ପ୍ରସ୍ତାବ ସର୍ବସମ୍ମତିକ୍ରମରେ ପାରିତ ହୋଇଛି।
तो विद्यार्थी परिषद का मत यह है कि इस प्रकार का जो शिक्षा सुधार के सुधारात्मक जो स्टेप्स हैं उनके अंदर इस प्रकार की गड़बड़ियां हो रही है, इसलिए सरकार ने, राज्य सरकार ने भी, केंद्र सरकार ने भी, दोनों सरकार से हमने इस प्रस्ताव के माध्यम से मांग की है कि इस शिक्षा को सुदृढ़ व्यवस्था बनाने के लिए और शिक्षा को वैश्विक स्तर पर ले जाने के लिए किसी भी प्रकार की गड़बड़ी हम सहन नहीं करेंगे।
ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ପଞ୍ଚରିଡ଼ାରେ ଯୌତୁକ ଜନିତ ବଧୂ ହତ୍ୟା ଅଭିଯୋଗ। ମୃତ ମହିଳା ଜଣଙ୍କ ପଞ୍ଚରିଡ଼ାର ମନୋଜ ସାହୁଙ୍କ ପତ୍ନୀ ମିତାଲି ବୋଲି ଜଣାପଡ଼ିଛି। ମିତାଲିଙ୍କୁ ବିଷ ଦେଇ ହତ୍ୟା କରାଯାଇଥିବା ତାଙ୍କ ବାପଘର ଲୋକ ଅଭିଯୋଗ କରିଛନ୍ତି। 5 ବର୍ଷ ତଳେ ମିତାଲିଙ୍କୁ ବିବାହ କରିଥିଲେ ମନୋଜ।
ମୋ ଝିଅକୁ ବାଡ଼େଇକି ମାରି ଦେଇଛନ୍ତି। ଏଇ ପର୍ଯ୍ୟନ୍ତ ବି ଆମକୁ କହିନାହାନ୍ତି ଯେ ମାରିଛନ୍ତି। ଆମେ ଆଠୁ ତାଠୁ ଶୁଣିକି ଆସିଲୁ ନୟାଗଡ଼, ଦେଖିଲୁ ମେଡିକାଲରେ ଦେଖିଲୁ, ପୁଣି ଆଜି ଆସିକି ଦେଖିଲୁ ଯୋଉ ଇଏରେ ମରି କରିଦେଇଛନ୍ତି ଆଉ ପୋଷ୍ଟମର୍ଟମ ଘରେ। ଆଉ ଶାଶୁ ଶ୍ୱଶୁର ନଣନ୍ଦ ଏମିତି ସବୁ ମାରି ଦେଇଛନ୍ତି, ନଣନ୍ଦ ମିଶିକି ସବୁ ମାରି ଦେଇଛନ୍ତି।
କଣ ପାଇଁ, କାରଣ କଣ?
ଯୌତୁକ ପାଇଁ ମାରିଛନ୍ତି ଆଉ।
ସମ୍ବଲପୁର ଜିଲ୍ଲାରେ ସ୍ୱଚ୍ଛ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତ ଲାଗି ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତ ମେ 30 ତାରିଖରୁ ଆସନ୍ତା ଜୁନ୍ 28 ପର୍ଯ୍ୟନ୍ତ ବିଏଲ୍ଓ ଘରକୁ ଘର ଯାଇ ଭୋଟରଙ୍କ ତଥ୍ୟ ସଂଗ୍ରହ କରିବେ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ ସିଦ୍ଧେଶ୍ୱର ବାଲିରାମ ବୋନ୍ଦରା।
ଆମର 30 ମେରୁ 28 ଜୁନ୍ ମଝିରେ ଘରକୁ ଘର ଯାଇ ପ୍ରତି ଭୋଟରକୁ ତାର ଇନୁମରେସନ ଫର୍ମ ଦେବେ। ଇନୁମରେସନ ଫର୍ମ ପ୍ରତି ଭୋଟରକୁ ଦୁଇଟା ଲେଖା ଦେବେ और ଆମର ତାଙ୍କର ସିଗ୍ନେଚର ଭର୍ତ୍ତି କରିକି ତାଙ୍କର ବିଭିନ୍ନ ଡିଟେଲ୍ସ ଭରିକି ସେମାନଙ୍କୁ ରିଟର୍ନ ମଧ୍ୟ କରିବେ। ତ ଇଏ ଆକ୍ଟିଭିଟି ଆମର 28 ଜୁନ୍ ଯାଏ ଚାଲିବ। 5 ଜୁଲାଇକୁ ଆମର ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ୍ ପବ୍ଲିଶ ହେବ।
ଭତ୍ତା ନ ମିଳିବାରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ହିତାଧିକାରୀ। 3 ମାସ ଧରି ଦିବ୍ୟାଙ୍ଗ ବାର୍ଦ୍ଧକ୍ୟ ଭତ୍ତା ମିଳିନାହିଁ। ପ୍ରତିବାଦରେ ସୋର ବ୍ଲକ ମଧୁସୂଦନପୁରରେ ଶତାଧିକ ହିତାଧିକାରୀ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
ମାସ ଧରି ତାଙ୍କର ଯେଉଁ ଭତ୍ତା ରାଶି ସେମାନେ ପାଇପାରୁନାହାନ୍ତି। ସେମାନେ ବିଭିନ୍ନ ସମୟରେ ବ୍ୟାଙ୍କ, ପୋଷ୍ଟ ଅଫିସ ଯାଇ ଫେରୁଛନ୍ତି। ତାଙ୍କର 3 ମାସର ଭତ୍ତା ତାଙ୍କ ଜମା ଖାତାକୁ ପୈଠ ହୋଇନାହିଁ।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରେ ଜିଲ୍ଲାପାଳଙ୍କର ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ମୋଟ 119 ଅଭିଯୋଗ ଗ୍ରହଣ କରାଯାଇଥିବା ବେଳେ ସେଥିମଧ୍ୟରୁ 88 ବ୍ୟକ୍ତିଗତ, 31ଟି ସାମୂହିକ ଅଭିଯୋଗ ଅନ୍ତର୍ଭୁକ୍ତ। ଶିବିରରେ 13ଟି ଅଭିଯୋଗର ତତ୍କାଳ ଫଇସଲା କରାଯାଇଛି। ଟିଟଲାଗଡ଼ରେ ଗତ କିଛି ଦିନ ଧରି କାମ ଦେଉନି ସିଏସ୍ସି। ଫଳରେ ଅଞ୍ଚଳର ଛାତ୍ରଛାତ୍ରୀ, ଅନ୍ୟାନ୍ୟ ଲୋକ ସରକାରୀ ସ୍ତରରେ ଅନଲାଇନ୍ କାମରୁ ବଞ୍ଚିତ ହେଉଛନ୍ତି। ବର୍ତ୍ତମାନ ଆଡମିସନ ସମୟ ହୋଇଥିବାରୁ ଛାତ୍ରଛାତ୍ରୀ ଜାତିଗତ ପ୍ରମାଣପତ୍ର, ଅନ୍ୟାନ୍ୟ ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି।
ସେ କାଷ୍ଟ ସାର୍ଟିଫିକେଟ୍ ଆମେ ଆପ୍ଲାଏ ଯେନ୍ କରୁଛୁଁ, ସେଟା ଆମର ନିୟମ ହିସାବେ 7 ଦିନରୁ 15 ଦିନଟା ଲାଗବାର କଥା ଆସବାରଟା, ହାର୍ଡ଼ କପି କି ଯେନ୍ଟା ବି। ଲେକିନ୍ ଏଇଟା ମାସେ 2 ମାସ ଯେନ୍ଟା ବି ହେଇଯାଉଛେ, ଆମର ଲାଗି ବହୁତ ପ୍ରୋବ୍ଲେମ୍ ହଉଛେ। ଜଣେ କିଛି ଗୋଟେ ଆପ୍ଲାଏ କରବାର୍ ଲାଗି ଚାହୁଁଛେ, କଲେଜରେ ଆଡ଼ମିସନ୍ କରବାର୍ ଲାଗି ଚାହୁଁଛେ, ସେ ପିଲା ଯିଏ ବି ବହୁତ ମୁସ୍କିଲ ହଉଛେ।
ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ନିମିଧାରେ ଥିବା ଏମ୍ଜିଏମ୍ କାରଖାନା ଦୁର୍ଘଟଣାରେ ଯୁବ ଇଞ୍ଜିନିୟରଙ୍କର ମୃତ୍ୟୁ ଘଟିଛି। ମୃତ ଇଞ୍ଜିନିୟର ଜଣକ ଖୋର୍ଦ୍ଧା ଅଞ୍ଚଳର ଶତାବ୍ଦୀ ରାଜମୋହନ ବୋଲି ଜଣାପଡ଼ିଛି। ଗତ 29 ତାରିଖ ଦୁର୍ଘଟଣା ଘଟିଥିବା ବେଳେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଶତାବ୍ଦୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ନୟାଗଡ଼ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଜିଲ୍ଲାପାଳଙ୍କର ମିଳିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ଏଥିରେ ନୟାଗଡ଼ ଜିଲ୍ଲାପାଳ, ଏସ୍ପି, ଅତିରିକ୍ତ ଜିଲ୍ଲାପାଳ, ସିଡିଓ, ଉପଜିଲ୍ଲାପାଳ, ସିଡିଏମ୍ଓ ପ୍ରମୁଖ ଉପସ୍ଥିତ ରହିଥିଲେ। 138ଟି ଅଭିଯୋଗ ପଞ୍ଜୀକରଣ କରାଯାଇଥିଲା। 7 ଜଣଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ପ୍ରଦାନ କରାଯାଇଛି।
ମିଳିତ ଜନଶୁଣାଣି ଶିବିର କରାଯାଇଥାଏ। ସେହି ପରିପ୍ରେକ୍ଷୀରେ ଆଜି ଆମର ଏଠି ଜିଲ୍ଲା ସଦର ମହକୁମାରେ ଆୟୋଜନ କରାଯାଇଥିଲା, ଯେଉଁଥିରେ ଆମର 138ଟି ବିଭିନ୍ନ ପ୍ରକାର ଅଭିଯୋଗ ଆମ ପାଖକୁ ହସ୍ତଗତ ହୋଇଛି। ତା ଦେହରେ ବ୍ୟକ୍ତିଗତ କିଛି ରହିଛି ଏବଂ କମ୍ୟୁନିଟି ବେସ୍ଡ ସାମୂହିକ ଅଭିଯୋଗ ମଧ୍ୟ ରହିଛି।
ଦାଦନ ଖଟିବାକୁ ଯାଇ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ହରାଇଥିଲେ ହାତ ଆଉ ଗୋଡ଼, କିନ୍ତୁ ହାର ମାନିନଥିଲେ ପାୟଲ ନାଗ। 2026ରେ ବ୍ୟାଙ୍କର ଅନୁଷ୍ଠିତ ବିଶ୍ୱ ପାରା ତୀରନ୍ଦାଜି ଚାମ୍ପିଅନସିପ୍ରେ ଗୋଲ୍ଡ ମେଡାଲ ଆଣି ବଲାଙ୍ଗୀର ପାଇଁ ଗର୍ବ ଆଣିଛନ୍ତି। ପାୟଲକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି।
ଜିଲ୍ଲା ପ୍ରଶାସନ ଆଡ଼ୁ ତ ବହୁତ ସପୋର୍ଟ ମିଲିଛେ। ତାପରେ ଯାଇକି ମୁଇଁ ସେନେ ପହଞ୍ଚି ପାରିଲି ଆଉ ସେନେ ରହିପାରିଲି। ସେନେ ଯେତେବେଲେ ମୁଇଁ ଗଲି ତ ସେନେ ହଷ୍ଟେଲ ବି ନି ବନିତି ତାଲି। ତ ଯେତେବେଲେ ମୁଇଁ ଗଲି ତ ସେନେ ଆମେ ରୁମ୍ ଭଡ଼ାରେ ରହୁଥିଲୁ ଜମ୍ମୁ ଆଣ୍ଡ କାଶ୍ମୀରରେ। ତ ଯେତେ ବି ଖର୍ଚ୍ଚ ହଉଥିଲା ଜିଲ୍ଲା ପ୍ରଶାସନ ହିଁ ଉଠେଇଛନ୍।
ଭଦ୍ରକ ଜିଲ୍ଲା ତିହିଡି ରେବ ନଦୀକୂଳରୁ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣାରେ ହତ୍ୟାକାରୀ ସ୍ୱାମୀକୁ ଗିରଫ କରି ସିନ୍ ରିକ୍ରିଏସନ୍ କରିଛି ତିହିଡି ପୋଲିସ। ମୃତ ମହିଳା ଧୁସୁରୀ ଥାନା କଟାସାହି ପଞ୍ଚାୟତ ପଥରଡିହର ପ୍ରଫୁଲ୍ଲ ବେହେରାଙ୍କର ସ୍ତ୍ରୀ କବିତା ବୋଲି ଜଣାପଡ଼ିଛି। ପାରିବାରିକ କଳହକୁ ନେଇ ହେମଦସ୍ତାରେ ପିଟି କବିତାଙ୍କୁ ହତ୍ୟା କରିଥିଲା ପ୍ରଫୁଲ୍ଲ। ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବ୍ୟବସ୍ଥା ନେଇ ଧାରଣା ଦେଇଛନ୍ତି ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା। ଦୀର୍ଘ ଦିନ ଧରି ଏଠାରେ ଡାକ୍ତର ସମସ୍ୟା ଲାଗି ରହିଥିବାରୁ ଅଭିଯୋଗ କରାଯାଇଥିଲେ ମଧ୍ୟ ଫଳ ଶୂନ। ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ କହିଛନ୍ତି, ଆମେ ମଧ୍ୟ ଡାକ୍ତର ନଥିବା ଯୋଗୁଁ ହଇରାଣ ହେଉଛୁ।
ବହୁତ ସମସ୍ୟା ଏଠି ଦେଖାହେଉଛି, ଯେହେତୁ ଏଠି ସ୍ଥାୟୀ ସୁପରିଟେଣ୍ଡେଣ୍ଟ ନାହାନ୍ତି। ଯିଏ ଏଠି ସୁପରିଟେଣ୍ଡେଣ୍ଟ ଅଛନ୍ତି ସିଏ ଗାଇନିକ୍ ସ୍ପେଶାଲିଷ୍ଟ, ସିଏ ତିନିଟା ଦାୟିତ୍ୱରେ ଏଠି ଅଛନ୍ତି ଏବଂ ସିଏ ନିଜେ ବ୍ୟକ୍ତିଗତ ଭାବେ ମେଡ଼ିକାଲରେ ସମୟ ନ ଦେଇକି ସିଏ ନର୍ସିଂହୋମରେ ରହି ପ୍ରାକ୍ଟିସ୍ କରୁଛନ୍ତି ଏବଂ ସିଏ ସବୁବେଳେ କରୁଛନ୍ତି, ରୋଗୀ କାହିଁ ଆପଣ ଦେଖୁନାହାନ୍ତି ନା ମୁଁ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ଅଛି।
ଆଜି କୋରାପୁଟ ଜିଲ୍ଲା କୋଟପାଡ଼ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ। ଶିବିରରେ ମୋଟ 58 ଅଭିଯୋଗର ଶୁଣାଣି କରାଯାଇଥିଲା। ଏଥିରେ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ ଓ ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ।
ଟୋଟାଲ 58ଟା ଅଭିଯୋଗ ଆସିଲା, ତା ଭିତରେ 40ଟା ମାନେ ଇଣ୍ଡିଭିଜୁଆଲରେ ଆସିଲା ଆଉ 18ଟା କମ୍ୟୁନିଟି ଆସିଛି ଆଉ 7ଟା ଅଭିଯୋଗ ଆମର ଅନ୍ ସ୍ପଟ୍ ଡିସ୍ପୋଜ ହେଇଯାଇଛି। ଗୁଡ଼ାଏ ଅଭିଯୋଗ ଆସିଥିଲା କି ରୋଡ ରାସ୍ତା ବିଷୟରେ, ଯୋଉ ଡିଏଲପିସି ମିଟିଂରେ ଆପ୍ରୁଭ ହେଇକି ମାନେ ବ୍ଲକରେ ରାସ୍ତା ଆରଡିରେ ହ୍ୟାଣ୍ଡ ଓଭର ହେଇଛି, ସେ ରାସ୍ତା ଏବେ ଆମେ ଆରଡି ଡିପାର୍ଟମେଣ୍ଟକୁ ପୁରା ଡିଷ୍ଟ୍ରିକ୍ଟରେ ଯେତେ ରାସ୍ତା ଅଛି ଆଗରୁ ବି ପଠାଇ ସାରିଛି, ଏ ବର୍ଷରେ ଆଉ ଥରେ ପଠାଇବା।
Sundargarh Mines and Transport Workers Union ପକ୍ଷରୁ ଶହ ଶହ ସୁରକ୍ଷାକର୍ମୀ ଓଏମ୍ସି କୋଇଡା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ବିଭିନ୍ନ ଦାବି ପୂରଣ ପାଇଁ ବାରମ୍ବାର ଅଭିଯୋଗ ସତ୍ତ୍ୱେ କେବଳ ଫାଙ୍କା ପ୍ରତିଶ୍ରୁତି ମିଳୁଥିବାରୁ ଆଜି ଧାରଣା ପ୍ରଦର୍ଶନ କରାଯାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ମହାଦେଇପାଟଣାରେ ଗାଡ଼ି ଭଙ୍ଗାରୁଜାକୁ କେନ୍ଦ୍ର କରି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ, ଅପହରଣ ଅଭିଯୋଗ। ଯୁବକ ଜଣକ ଅଞ୍ଚଳର ଗୌରାଙ୍ଗ ହୋଇଥିବା ବେଳେ ତାଙ୍କ ବାପାଙ୍କ ପକ୍ଷରୁ ଆଳି ଥାନାରେ ନିଖୋଜ ଏତଲା ଦିଆଯାଇଛି। 5 ଦିନ ହେଲା ତାଙ୍କର ପତ୍ତା ମିଳୁନଥିବା ଜଣାପଡ଼ିଛି।
ମୋ ଭାଇକୁ ମାରିକିନି ହାତ ଗୋଡ଼ ବାନ୍ଧିକି ବାଡ଼େଇକିନି ମାରିଛନ୍ତି କି ମରିଯାଇଛି କି ବଞ୍ଚିଛି ଆମେ ଜାଣୁନୁ। କମ୍ପ୍ଲେନ୍ କଲୁଣି, ଆମ କଥା ଶୁଣୁନାହାନ୍ତି। ଯେଉଁମାନେ ମାରୁଛନ୍ତି ସେମାନେ ଆମ ଗାଁରେ ଛାତି ବୁଲେଇକି ବଟମ ଖୋଲିକିନି ବୁଲୁଛନ୍ତି, ତଥାପି ସେମାନେ ଶୁଣୁନାହାନ୍ତି। ପୋଲିସ ଆସିଲା ଗୋଟେ ଥର ଖାଲି ଘର ପାଖକୁ ଆସିଲା, ତା ଘର ପାଖକୁ ଗଲା, ସରିଲା।
ଗତ 29 ତାରିଖ 9ଟା 32ରେ ରିପୋର୍ଟ ହେଇଥିଲା। ଅରୁଣ ସେଠୀ ଅଫ୍ ମହାଦେଇପାଟଣା ରିପୋର୍ଟ କଲା, ତାଙ୍କ ପୁଅକୁ କିଛି ଲୋକ, ଲୋକାଲ ପିଲା କିଛି କିଡ଼ନାପ୍ କରିନେଇଛନ୍ତି, ତାଙ୍କର ପତ୍ତା ମିଳୁନାହିଁ। ତ ସେ ବାବଦକୁ ଆମର ଥାନା କେସ୍ ନମ୍ବର 225/26 ରେଜିଷ୍ଟ୍ରେସନ୍ ହେଇଛି। ଆଉ କେସ୍ ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆମେ ମଧ୍ୟ ଫର୍ଦର ଇନଭେଷ୍ଟିଗେସନ୍ ଯାହା କ୍ଲୁ ବାହାରିବ ଆମେ ଚେଷ୍ଟା କରୁଛୁ।
ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଅଦିନିଆ ବର୍ଷା ଯୋଗୁଁ ମଣ୍ଡିରେ ଗଦା ହୋଇଥିବା ଧାନ ଓଦା ହୋଇଯାଇଛି। ଧାନ ଘୋଡ଼ାଇବାକୁ କୌଣସି ବ୍ୟବସ୍ଥା କରାଯାଇ ନଥିବାରୁ ଏହାଦ୍ୱାରା ଧାନର ଗୁଣବତ୍ତା ଖରାପ ହେଉଥିବା ଅଭିଯୋଗ ହୋଇଛି। ତୁରନ୍ତ ଚାଷୀଙ୍କୁ କ୍ଷତିପୂରଣ ପାଇଁ ଦାବି କରାଯାଇଛି। ଦେବସ୍ନାନ ପୂର୍ଣ୍ଣିମା ପରେ ଅଲାରନାଥ ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁଙ୍କର ସୁବିଧା ଓ ସୁରକ୍ଷା ସମୀକ୍ଷା କରିଛନ୍ତି ଏସ୍ପି ପ୍ରତୀକ ସିଂ। ବ୍ରହ୍ମଗିରିସ୍ଥିତ ଶ୍ରୀ ଅଲାରନାଥ ମନ୍ଦିର ପରିଦର୍ଶନ କରି ଏହାର ସୁରକ୍ଷା ବ୍ୟବସ୍ଥା ପରଖିଥିଲେ ଏସ୍ପି। ଶୃଙ୍ଖଳିତ ଧାଡ଼ି ବ୍ୟବସ୍ଥା, ବୃଦ୍ଧବୃଦ୍ଧାଙ୍କ ପାଇଁ ପଦକ୍ଷେପ ସମ୍ପର୍କରେ ଟ୍ରଷ୍ଟ ବୋର୍ଡ ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି। ରାଜ୍ୟରେ ନିଶା ବନ୍ଦ କରିବା ଦାବିରେ ମିଳିତ ଓଡ଼ିଶା ନିଶା ନିବାରଣ ସମିତି ପକ୍ଷରୁ ଯାଜପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ପ୍ରତିବାଦ ଧାରଣା। ଜିଲ୍ଲା ନିଶା ନିବାରଣ ସମିତି ସଭାପତି ବିଶ୍ୱଜିତ ମହାନ୍ତିଙ୍କ ନେତୃତ୍ୱରେ ବିଭିନ୍ନ ବ୍ଲକ କମିଟିର ସଦସ୍ୟମାନେ ଏଥିରେ ଯୋଗ ଦେଇଥିଲେ।
ଯଦି ସେମାନେ 2 ବର୍ଷ ଗଲାଣି ଏବଂ ଗୋଟିଏ ମାତ୍ର ମଦ ଦୋକାନ ବନ୍ଦ ହୋଇନାହିଁ, କାଳକ୍ରମେ ସେହି ପରିପ୍ରେକ୍ଷୀରେ ନୂତନ ମଦ ଦୋକାନ ଖୋଲିବା ଏବଂ ନବୀକରଣ କରିବାକୁ ଆମେ ଦୃଢ଼ ବିରୋଧ କରୁଛୁ।
ଏ ମଦ ତୁରନ୍ତ ହଟାଇଲେ ତାପରେ ଯାଇକି ଆମ ଦେଶର ବିକାଶ ହେବ, ନାରୀର ସୁରକ୍ଷା ହେବ। ନାରୀ ମଧ୍ୟ ବର୍ତ୍ତମାନ କୋଉଠି ଗୋଟେ ନିରାପଦରେ ରହିନାହିଁ, ନାରୀ ପ୍ରତି ଖୁବ୍ ଅତ୍ୟାଚାର ଚାଲିଛି।
ଦୁଃଖ ଏବଂ ଲଜ୍ଜାର ପରିତାପର ବିଷୟ, କହୁଛନ୍ତି ଗୋଟେ କଥା ଏବଂ କାମରେ କରୁଛନ୍ତି ଗୋଟେ କଥା। ତାହାର ପ୍ରତିବାଦରେ ସମଗ୍ର ଓଡ଼ିଶାରେ ନିଶା ନିବାରଣ ଅଭିଯାନ ଜରିଆରେ ଆନ୍ଦୋଳନ କରାଯାଉଛି।
ଧର୍ମାନ୍ତୀକରଣକୁ ନେଇ ମୁଣ୍ଡ ଟେକିଲା ବିବାଦ। ଧର୍ମ ପରିବର୍ତ୍ତନ ବିରୋଧରେ ଏକଜୁଟ ହେଲେ କପ୍ତିପଦା ଉପଖଣ୍ଡ ଚାରିଗୋଟି ବ୍ଲକର ସମ୍ପ୍ରଦାୟର ମୁଖିଆ। ଧର୍ମ ପରିବର୍ତ୍ତନ ଉପରେ ତୁରନ୍ତ ରୋକ ଲଗାଇବା ସହିତ ଏଭଳି କାମ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି।
ଖ୍ରୀଷ୍ଟିଆନ ଲୋକମାନେ ଯାଇକି ଆମର ଗରିବ ଲୋକଙ୍କର ଯେଉଁ ସରଳତାକୁ ନେଇକି ସେମାନଙ୍କୁ ବିଭିନ୍ନ ପ୍ରକାର ମାନେ ପ୍ରଲୋଭନ ଦେଖେଇ ଏବଂ କିଏ ଯଦି ଟିକେ ଜ୍ୱର ହେଲା କି କ'ଣ ହେଲା, ତାଙ୍କୁ କ'ଣ ଟିକେ ଫୁଙ୍କି ଫୁଙ୍କା ଦେଇକିରି ତାଙ୍କୁ ସବୁ ବିଭିନ୍ନ ମାନେ ତାଙ୍କ ଧର୍ମକୁ ସେମାନେ ଧର୍ମାନ୍ତରୀକରଣ କରୁଛନ୍ତି।
ଆମ ସମାଜରେ ବର୍ତ୍ତମାନ ଧର୍ମାନ୍ତରୀକରଣ ବହୁତ ଜୋରରେ ଚାଲିଛି। ବିଶେଷ କରି ଆଦିବାସୀ ଅଞ୍ଚଳରେ ଗରିବ ଲୋକଙ୍କ, ଗରିବ ଖଟିଖିଆଙ୍କ ଉପରେ ଏ ଯେଉଁ ଧର୍ମାନ୍ତରୀକରଣ ଯେଉଁ ଜୋରରେ ଚାଲିଛି।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଶରଣ ବଂଶୀପୁର ଅଞ୍ଚଳରେ ଶହୀଦ ମତ୍ସ୍ୟଜୀବୀଙ୍କର ଏକ ଶୋକ ସଭା ଓ ବାଲ ଭୋଜନ କାର୍ଯ୍ୟକ୍ରମ ସମାଜସେବୀ ଦାଶରଥୀ ବେହେରାଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ।
ମତ୍ସ୍ୟଜୀବୀ ମହାସଂଘର ସବୁ ଗୁରୁଜନମାନେ ଆସିଥିଲେ, ଯେଉଁମାନେ ଶହୀଦ ହେଇଥିଲେ 7 ଜଣ ଲୋକ। ସେଠି ସକାଳେ ତାଙ୍କର ଆମର ପୂଜା କରି ସମସ୍ତେ ଗାଁ ଫେରେ। ଏଇଟା ଉଦ୍ଦେଶ୍ୟ ହେଉଛି 2000 ମସିହାରେ ମତ୍ସ୍ୟଜୀବୀ ମହାସଂଘ ଆମକୁ ସାତପଡ଼ା ଗ୍ରାମବାସୀଙ୍କୁ ନେଇକି ଆସିଥିଲା, ସେଥିପାଇଁ ଆମେ ତାଙ୍କୁ ଆଜି ସେ ମହାସଂଘ ପାଇଁ ଏଇ ଭୋଜନଟି ଛୋଟ ପିଲାଙ୍କୁ ଦେଇଛୁ।
ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳରେ ବେଆଇନ ଦେଶୀ ମଦ କାରବାର ଉପରେ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ। ଗ୍ରାମାଞ୍ଚଳରେ ଅତର୍କିତ ଚଢ଼ାଉ କରି ପୋଲିସ 3000 ଲିଟରରୁ ଅଧିକ ପୋଚ ନଷ୍ଟ କରିବା ସହିତ 60 ଲିଟରରୁ ଅଧିକ ଦେଶୀ ମଦ ଜବତ କରିଛି। ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି।